ହାଇ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ। ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ଏତିକି ଆଶା କରିକି ଆଜି ଦିନର ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି। ବର୍ତ୍ତମାନ ସମୟ ହେଲାଣି 12 କ୍ଲକ୍। ଆଉ ବନେଇ ଦେଇଛି ମ୍ୟାଗି। ସବୁ ତ କାମ ସରିଲାଣି, କିନ୍ତୁ ମ୍ୟାଗିଟା ଲେଟ୍ରେ ବନେଇଲି। ତା ପୂର୍ବରୁ ବଏଲ୍ ଅଣ୍ଡା ଖାଇଥିଲେ। ଖାଇଥିଲେ ମାନେ ବଡ଼ ପୁଅ ହିଁ ଖାଇଥିଲା, ସାନ ତ ଖାଇନି। ସେ ତ ଖାଇବିନି ହିଁ କହୁଛି। ମ୍ୟାଗିଟାକୁ ଦେଖିକି କହିଲା କି ହଁ, ମୁଁ ଖାଇବି, ନହେଲେ ଟୋଟାଲ୍ ଖାଇବିନି। କ'ଣ କହିବି ତା ସାଙ୍ଗରେ ସେମିତି ହେଇକି ତ ବନେଇ ଦେଇଛି ମ୍ୟାଗି। ଆଉ ଆଜିର ମାନେ ପ୍ରୋବ୍ଲେମ୍ କ'ଣ, ଗ୍ୟାସ୍ ସିଲିଣ୍ଡରଟା କେତେବେଳେ ଖାଲି ହେବ କିଛି ଗ୍ୟାରେଣ୍ଟି ନାହିଁ। ଆଉ ବର୍ଷା ବି ଯେଉଁଟାକି କହୁଛି ନ୍ୟୁଜ୍ରେ ପ୍ରବଳ ବର୍ଷା ହେବ, କୋରାପୁଟ ସାଇଡ଼୍ ତ ପ୍ରବଳ ବର୍ଷା ହେବ ବୋଲି ଦେଖାଉଛି ବି 29ରୁ। ସେଥିପାଇଁ ଗୋଟେ 6-7 ଦିନ ପୂର୍ବରୁ ମୁଁ ଗ୍ୟାସ୍ ସିଲିଣ୍ଡରଟା, ଯେଉଁଟା ଡବଲ୍ ଗ୍ୟାସ୍ ଅଛି ନା, ଗୋଟେ ଗ୍ୟାସ୍ ଯେଉଁଟା ସରିଥିଲା ସେଇଟା ମୁଁ ଅର୍ଡ଼ର ମାନେ ବୁକିଂ କରାହେଇଥିଲା। ସେ ବୁକିଂ ଏବେ ସୁଦ୍ଧା ଆସିନି, ମାନେ ଯେଉଁ ଡୋର୍ ଡେଲିଭରି କରୁଛନ୍ତି। ତ ଲାଷ୍ଟକୁ ପିଲାମାନଙ୍କୁ ହିଁ କହୁଛି କି ଫାଇନାଲି କି ତୁମେ ଯାଅ ଦୁଇ ଜଣ, ଦୁଇ ଭାଇ ମିଶିକି ଆଉ ଧୀର ସ୍ଥିର ଦେଖିକି। ପୁଣି ଆଜି ଆଉ ଥରେ ବୁକିଂ କରିବାକୁ ପଡ଼ିଲା, କାଳେ ସେଇଟା କ'ଣ ହେଇଛି କ'ଣ ନାହିଁ ବୋଲିକି। ଆଉ ଥରେ ଆଜି ପୁଣି ଥରେ ସେଇ ନମ୍ବରରେ ବୁକିଂ କରାହେଲା। କରିବା ପରେ ଏବେ ଫାଇନାଲି ଯିବା ପାଇଁ, ମାନେ ଖାଇକି ଯିବେ, ଦେଖିବା ସେଇଟା ବି ଯାଉଛନ୍ତି କି ନାହିଁ। ଆଉ 12ଟା ତ ହେଇଗଲାଣି। ସେ ମାନେ ତାକୁ ସେ କେତେବେଳୁ ବାହାରିବା ପାଇଁ କହୁଛି ସାନକୁ, ସିଏ ନେଗ୍ଲେକ୍ଟ କଲା, ନାଇଁ ବୁକିଂ ତ ହେଇଛି ଆଉ ସେ ଧରିକି ଆସିବନି କି, କାହିଁକି ତୋତେ ଏତେ କାକୁର୍ତ୍ତି, ସେମିତି କହି କହି ଲାଷ୍ଟକୁ ତାକୁ ଟିକେ ପାଟି ଟିକେ କରିବାରୁ ତାପରେ ଯାଇକି ବାହାରୁଛି, ଖାଇକି ବାହାରିବ। ବାହାରୁଛି ମାନେ ବାହାରିନି ଆହୁରି, ଦୁଇ ଜଣ ଯାକ ବାହାରିବେ। ଗ୍ୟାସ୍ ନଥିଲେ ବାପରେ। ତାପରେ ଏଇ ଯେଉଁଟା ଚାଲିଛି ଗ୍ୟାସ୍ଟା ପୁରା ପ୍ରବଳ ସ୍ମେଲ୍ ହେଉଛି, କ'ଣ ପାଇଁ କେଜାଣି। ସେ ପାଖରେ ମାନେ ଯେଉଁଟା ବି ରୋଷେଇ ଆଇଟମ୍ କଲାବେଳକୁ ଏତେ ସେ ଯେଉଁ ଗ୍ୟାସ୍ ସ୍ମେଲ୍କୁ ମୋତେ କେମିତିଆ ଲାଗୁଛି, ମାନେ କେମିତି ଗୋଟେ ବାନ୍ତି ବାନ୍ତି ଲାଗୁଛି ସେ ଗ୍ୟାସ୍ ସ୍ମେଲ୍କୁ। ତ କ'ଣ ହେଇଛି, ଡିଫେକ୍ଟ କ'ଣ ଅଛି କି କ'ଣ କେଜାଣି। ଏମାନଙ୍କୁ ଧରିକି ଆସିବା ପାଇଁ କହୁଛି, ସେଇଟା ବି କ'ଣ ହେଉଛି କେଜାଣି। ଗ୍ୟାସ୍ ନଥିଲେ ପୁଣି ଆଉ ଥରେ ପ୍ରୋବ୍ଲେମ୍ କ'ଣ ହେଉଛି, ଯାଇକି ଆସିବା ପରେ ଯଦି ମିଳୁଛି ମାନେ ତ ଭଲ କଥା।
ସସ୍ ପକେଇନୁ?
ସସ୍ ପକେଇଲେ କ'ଣ ହେବ?
ପକେଇନୁ କି?
କମ୍ ପକେଇଛି ତୋର ଭଳିଆ ଏଇ ଯେଉଁ ସସ୍ଟା। ଫାଇନାଲି ମୁଁ ହିଁ ବାହାରିଲି। ଆଉ ମାନେ ଫୋନ୍ କରି ପଚାରିଲି ତା ବାପାଙ୍କୁ କି ଦେଖିପାରୁଥିବେ 15 ମିନିଟ୍ ଅଛି ଆଉ। ବୁକିଂଟା ତ କରାହେଇଛି, କିନ୍ତୁ ପେମେଣ୍ଟଟା ହେଉଛି ଗୋଟେ, ତାର ଅଫିସଟା ଗୋଟେ ଜାଗାରେ ଆଉ ଡିପୋଟା ଅଛି ଅଲଗା ଜାଗାରେ। ସେଇଥିପାଇଁ ଡିଷ୍ଟାନ୍ସରେ ଟିକେ ଅଛି। ସେପଟେ ଫାଷ୍ଟରେ ପେମେଣ୍ଟ ନ କଲେ ତ ମିଳିବନି। ସେଇଥିପାଇଁ ଏବେ ଯିବୁ ସେଠିକି। ଆଉ ସେପଟେ ସେମିତି କିଛି କାମ ବି ଅଛି, ମାର୍କେଟିଂ ସବୁ ହେଇଯିବ। ଆଉ ମ୍ୟାଗି ତ ଅଳ୍ପ ଖିଆ ହେଇଛି, ଏବେ ତ କିଏ ଖାଇବାର ନାହିଁ। ୱାନ୍ ଟାଇମ୍ ଖାଇଲେ ଆଉ ନେକ୍ସଟ ଟାଇମ୍ କିଏ ଖାଇବେନି। ସେତିକି ଭିତରେ କାମ ବି ସରିଯିବ। ମୁଁ ହିଁ ବାହାରିଲି ସେଥିପାଇଁ। ସାନ ଅଛି ଘରେ। ବନ୍ଦ କରିଦେ। ମୋତେ କହୁଛି ତାଲା ଦେଇକି ପଳା ତୁ ବାହାର ପଟୁ। ପେଟ୍ରୋଲ ଅଛି କି ନାହିଁ ଦେଖ ତ, ନହେଲେ ପକେଇବାର ଅଛି ରେ ବାପା।
ଖରାପ ହେଇଯାଇଛି ବସ୍ଟା। ଗଣେଶ ମୂର୍ତ୍ତି କେତେ ଗୁଡ଼ାକ। ପୁରୁଣା ଶିଳ ଫିଳ ସବୁ ଆସିଛି। ଖାଇବା ସମୟ ହେଇଗଲାଣି, ପ୍ରାୟ ବନ୍ଦ ଅଛି ନା କ'ଣ? ଆଜି ଲାଷ୍ଟ ବୁଧବାର ନାଇଁ କି, ସେଇଥିପାଇଁ ବନ୍ଦ। ପ୍ରାୟ ଦୋକାନ ଯାକ ବନ୍ଦ ଅଛି। ଏଇଠି ଏପଟେ ହେଲା, ସେ ପାଖରେ, ସେପଟେ ଦେଖ, ଏଇ ପାଖରେ ଅଛି ହେଲା। ଏଇଠି ରହିଯା, ରହିଯା। ଗ୍ୟାସରଟା ଗ୍ୟାସ୍ ଇଏ ପାଖକୁ ତ ଆସିଲୁ, କିନ୍ତୁ ଖାଇବା ଛୁଟି ହେଇଯାଇଛି। ଆଉ ପୁଅ ବି ଯୋଉଟା ମାନେ ସେ ଜାଣିପାରୁନଥିଲା କେଉଁ ପାଖରେ, ସେମାନେ କେବେ ନେଇନାହାନ୍ତି ନା, ନେଇନାହାନ୍ତି ମାନେ କ'ଣ, ଡିପୋ କେଉଁଠି ଅଛି ଜାଣିଛନ୍ତି, କିନ୍ତୁ ପେମେଣ୍ଟଟା କେଉଁଠି ହେଉଛି ସେଇଟା ଜାଣିନାହାନ୍ତି। ସେଇଥିପାଇଁ ସେ ବି ଜାଣିଦେଲା। ଯଦି ହେବ ମୋର ଏ ଆଜି ପୁରା ମାର୍କେଟ ମାନେ ପ୍ରାୟ ଦୋକାନ ବି ବନ୍ଦ, ଆଜି ଲାଷ୍ଟ ବୁଧବାର ନାଇଁ କି, ସେଇଥିପାଇଁ ଦୋକାନ ବି ପୁରା ବନ୍ଦ। ଚାଲ, ଯଦି ଆମର ସେପଟେ କାମ ସରିଯାଉଛି ମାନେ ଏପଟେ ଖୋଲି ଯାଇଥିବ ନା, ସେତିକି ଭିତରେ ଆସିକି ଇଏ କରିଦେବା ହେଲା। ଚାଲ, କ'ଣ କହୁଛୁ? ହଁ, ଲଙ୍କା ବି ଦେ, ରାଗ ଅଛି କି? ହଁ ଦେ ଦେ। ହଁ।
ଆଳୁ ପିଆଜ, ପିଆଜ ପିଆଜ।
ଖୋଲା ନଥିବ ଆଜି। ହଁ, ଖରାପଟା ନାଇଁ ଯେ, ସେଇଠି ଶୁଖି ଯାଇଛି ଦେଖ ଏପଟେ। ହଁ, ଧର ଧର। ଏ ବୋଇତାଳୁ ଖଣ୍ଡେ ଦେ। ହଁ ତ ବୋଇତାଳୁ ଖଣ୍ଡେ ଦେ। ନେ ରଖିଦେ। କେତେ ସେଟା? ସବୁ 20। ଆସିଯାଇଛି ହୋଟେଲ ସୁଇଟ୍ ନେବା ପାଇଁ। କ'ଣ କ'ଣ ନେବୁ ଦେଖ। ଏଇଥିରୁ ନେବୁ କି? ଏଇଥିରୁ କେତେଟା ପିସ୍ ନେବା? ଦୁଇଟା କି ତିନିଟା ପିସ୍ ନେବା? ତୁ ଖାଇବୁ ତିନିଟା ପିସ୍? ଏଇଥିରୁ ତିନିଟା ପିସ୍ ନେଇବା। ଆଉ କେଉଁଟା ମିଠା ନେବୁ? ହୁଁ ହୁଁ ଆଉ କେଉଁଟା କ'ଣ? ସବୁ ଭେରାଇଟି ତ ଅଛି। ମିକ୍ସଚର୍ ଗୋଟେ ନେବା। ଏଇଥିରୁ ମିକ୍ସଚର୍ ଗୋଟେ ଦେଲେ। ଏପଟେ ରହିଲା ମିଠା। ଏ ଭିତରୁ କୋଉଟା ନେବୁ? ଏ ଭିତରୁ କୋଉଟା ନେବୁ? ସେ ମିଠା ଦେଖେ।
ନାଇଁ, ଦେଖ।
ଏଇଟା ଫ୍ରିରେ ଦେଲେ। ୟା ନାଁଟା କ'ଣ କହିଲେ ଆଜ୍ଞା? କ୍ଷୀର ଗଜା। ଖା, ଟେଷ୍ଟ କରେ ଯା, ହାତ ଧୋଇକି ଆସିଯା। ଏଠି ରଖେ, ବ୍ୟାଗଟା ରଖ। ବଢ଼ିଆ ଗରମ ଗରମ ଫ୍ରେଶ୍, ବଢ଼ିଆ ଅଛି। ତୁ ଖା, ବଢ଼ିଆ ଲାଗୁଛି ଏଇଟା ନାଇଁ କି? ହଁ। ବର୍ଷା ବର୍ଷା ପୁରା ମାନେ ଘୋଡ଼େଇ ହେଇକି ଆସିଛୁ। ଦେଖିପାରୁଥିବେ ପୁରା କେମିତି ବର୍ଷା ପଡ଼ୁଛି ବି। ତଳକୁ ଦେଖିଲେ ଜାଣିପାରୁଥିବେ ବର୍ଷାଟା ହେଉଛି। ମାନେ ପୁରା ଘୋଡ଼େଇ ହେଇକି ଆସିଛି। ବର୍ଷା ଟିକେ କମିବ କମିବ ବୋଲି ଭାବିଲା ବେଳକୁ ଟୋଟାଲ୍ କମିଲା ହିଁ ନାହିଁ। ଜଗିଲୁ ହେଲେ ବି।
ଏବେ ପୁଣି ଗ୍ୟାସ୍ ଆଉଥରେ ରଖିଦେ, ରଖିଦେ ଟିକେ। ଗ୍ୟାସ୍ ପୁଣି ବୁକିଂ କରିକି ଆସିଛି। ଆଜି ଯଦି ଯେଉଁଦିନ ବୁକିଂ କରିଥିବେ, ମାନେ ବୁକିଂ କଥା ନାହିଁ, ଯେଉଁଦିନ ଟଙ୍କାଟା ଦେଇଥିବେ ସେଇଦିନ ହିଁ ନେବାକୁ ପଡ଼ିବ ବାଧ୍ୟ। ନହେଲେ ଟଙ୍କା ଯଦି ବାନ୍ଧି ଦେଇଛନ୍ତି, ମାନେ ଗୋଟେ ଦିନ ଯଦି ଚେଞ୍ଜ ହେଇଗଲା, ତା ନେକ୍ସଟ ଡେ ଯିବେ ମାନେ ଆଉ ଥରେ ଆପଣଙ୍କୁ ବାନ୍ଧିବାକୁ ପଡ଼ିବ। ଏମିତି କ'ଣ ନିୟମ ଅଛି, ମୁଁ ତ ଜାଣିନଥିଲି। ଏଇଟା ଫାର୍ଷ୍ଟ ଟାଇମ୍, ମୁଁ ବି କେବେ ଯାଇନଥିଲି ସେ ଗ୍ୟାସ୍ ଇଏ ପାଖକୁ। ସେ ପିଲାମାନଙ୍କୁ ବି, ମାନେ ପିଲାମାନଙ୍କୁ କ'ଣ, ବଡ଼ ପୁଅର ମୋର ତ ଯାଇଥିଲୁ, ସେ ବି ଦେଖିଲେ, ଜାଣିଲା। ଯାହା ହଉ, କିଛିଟା କାମ ତ। ମାନେ ମାର୍କେଟ ପ୍ରାୟ ଆଜି ଲାଷ୍ଟ ବୁଧବାର ନା, ତ କୋରାପୁଟ ମାର୍କେଟ ପ୍ରାୟ ବଡ଼ ବଡ଼ ଦୋକାନ ଫୋକାନ ସବୁ ପ୍ରାୟ ବନ୍ଦ ଅଛି, ଆଉ ଖୋଲା ଅଛି କିଛିଟା। ତ ଆମର ଯେଉଁଠି ଯେଉଁଠି କାମ ଥିଲା ସେଇଟା ତ ହେଲା। ଏବେ ତ 4ଟା ହେଇଗଲାଣି। ବର୍ଷାକୁ ଆକ୍ଚୁଆଲି ମାନେ ୱେଟ୍ କରି କରି କମିବ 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 କହିଲା ବେଳକୁ କମିବାର ନାହିଁ। ଲାଷ୍ଟକୁ ଯେତେବେଳେ ଟିକିଏ ସ୍ଲୋ ହେଲା, ସେ ସ୍ଲୋ ହେଲା ବେଳକୁ ମଧ୍ୟ ଆସିଲୁ, କିନ୍ତୁ ବର୍ଷା ଆଉ ଥରେ ଷ୍ଟାର୍ଟ ହେଇଗଲା ଜୋରରେ। ଓଦା ତ ହେଲୁ, ଏମିତିରେ ଦେଖିଲା ବେଳକୁ ଜଣାପଡ଼ୁନି, କିନ୍ତୁ ଆଉ ଥରେ ଏବେ ସେ ଯିବ ସାନକୁ ଧରିକି। ମାନେ ଯେଉଁଦିନର ସେଇଦିନ, ମୁଁ ଯଦି ଏମିତିଆ ଜାଣିଥାନ୍ତି କି ଯେଉଁଦିନର ସେଇଦିନ ନେବାକୁ ପଡ଼ିବ, ତାହେଲେ ମୁଁ ଆଜି କରିନଥାନ୍ତି, କାଲିକୁ ଯାଇକି ମାନେ ପେମେଣ୍ଟ କରିକି। କାହିଁକିନା ଏବେ ବର୍ଷା ହେଉଛି ନା। କିନ୍ତୁ ଆଉ ଥରେ ବାଧ୍ୟ, କ'ଣ କରିବେ? ପୁଣି ଆଉ ଥରେ ଟିକେ କମୁ, ଗୋଟେ ଅଧଘଣ୍ଟା ଖଣ୍ଡେ କମିଲା ପରେ ଦେଖାଯିବ, ନେଇକି ଯିବେ ଆଉ ଥରେ। ସାନ ପାଇଁ ସେଇଠୁ ଆଣିଦେଇଛି, ଦେଖିଥିବେ ତ ହୋଟେଲ ଯେଉଁ ଯାଇଥିଲି, ସମୋସା ଆଣିଦେଇଛି। ତାର ତ ଫେଭରେଟ୍ ସମୋସା। ସ୍ନାକ୍ସ ଭିତରେ ମାନେ ତାକୁ ଏ ବାବା ବସିଛି। ଖାଇବୁ ସମୋସା? କ'ଣ ଖାଇବୁନି ପରା ତୁ? ତୁ ତ ୱାନ୍ ଟାଇମ୍ ଖାଉଛୁ। ହଁ, ଏ ବାବୁ ଶୁଣେ, ଖାଇସାରିକି ଏବେ 4ଟା ହେବାକୁ ଯାଉଛି, 5 ମିନିଟ୍ ଅଛି, ଖାଇଦେ। ଆଉ ଗୋଟେ ଅଧଘଣ୍ଟା ପରେ ମିଶିକି ଯିବ, ହେଲା? ଗ୍ୟାସ୍ ଇଏ ଧରିକି ଆସିବ, ଆଜିର ଧରିକି ଆସିବାର ଅଛି ସାଙ୍ଗେ ସାଙ୍ଗେ, 5ଟା ଭିତରେ ବନ୍ଦ ହେଇଯିବ। ତ ଯିବେ ଆଜି। ଆଉ ଆହୁରି କ'ଣ ରାସନ ପତ୍ର ସବୁ କିଣିବାର ଥିଲା, କିନ୍ତୁ ଥାଉ, ଦୋକାନ ଯାକ ତ ପ୍ରାୟ ବଡ଼ ବଡ଼ ଯାକ ବନ୍ଦ ହେଇଯାଇଛି। ଆଉ ମୁଁ ଯେଉଁଠି ପ୍ରାୟ ଆଣିଥାଉଛି ସେଇ ଜାଗା ବନ୍ଦ ଥିଲା, ସେଥିପାଇଁ ଆଉ ପଳେଇ ଆସିଲି। କ'ଣ ଟିକେ ଖାଲି ସେ ଯେଉଁ ପରିବା ପାଖରେ ଯେଉଁ ସେ ନିନି ମଧ୍ୟ ଏପଟେ ବର୍ଷା ଷ୍ଟାର୍ଟ ହେଇଗଲାଣି, ମୋତେ ହିସାବରେ ନେଇକି ସେ ଛାଡ଼ୁ ହିଁ ନାହିଁ। ମାନେ ଛାଡ଼ୁନି ମାନେ କ'ଣ, ସେ ଯେତିକି ରେଟ୍ ଯେଉଁଟାକୁ କହିଲା ସେତିକି ରେଟ୍। ସେ କହୁଛି କି ନାଇଁ ନାଇଁ, ମୋର ଆହୁରି ବୋଧେ ଅଧିକା ଇଏ ହେଇଗଲା, ମାନେ ଅଧିକା ଟଙ୍କା ମୋ ମାନେ ମୁଁ ତାକୁ ଦେବାର ଅଛି, ମୁଁ ଦେଇପାରୁନି। ମୁଁ କହିଲି ଆରେ ବାବୁ, ତୋତେ ଦେଲି, ତୁ କେତେ ହିସାବ କରୁଛୁ କରେ, ମୁଁ ଏଇ ସାମ୍ନାରେ ଠିଆ ହେଇଛି, ତୁ କରେ, ତୋର ମୁଣ୍ଡ ତୋ ଉପରେ ତ ଛତାଟା ହେଲେ ରଖିଛୁ, ମୁଁ ଏବେ ଗୋଟେ ଓଦା ହେଲିଣି, ବର୍ଷା ଷ୍ଟାର୍ଟ ହେଇଗଲାଣି ବୋଲି କହିଲା ବେଳକୁ ଆଉ ଥରେ ସେ କହିଲା ନାଇଁ। ହେଲେ ବି ସେ କେତେ ଥର ସେଇଟାକୁ ବୁଲେଇ ବୁଲେଇ, ଏପଟରୁ ବୁଲେଇକି ଧରିବା ଯାହା, ମାନେ ଯେଉଁ ଇଏଟାକୁ ପୁଣି ଏପଟେ ଧରିବା, ମାନେ ସେ ସେମିତି ଆକାଉଣ୍ଟ ସେ କରୁଛି। ମୁଁ ତାକୁ ବୁଝେଇ ବି ଦେଲି, ହେଲେ ବି ମୁଁ କହିଲି ତୁ ଆଉ ଥରେ ଭଲସେ ହିସାବ କରେ, ମୁଁ ସାମ୍ନାରେ ହିଁ ଅଛି, ବର୍ଷା ହେଲାଣି, ଆଉ ଥରେ କ'ଣ କେତେ ଦେବାର ଅଛି ମାନେ ମୋତେ କହିବୁ। କ'ଣ କହିବେ, ମାନେ ସେମିତି ତ ଠକିବା ଇଏ କଥା ନୁହେଁ, କିନ୍ତୁ ତାକୁ କହିଲି ଦେଖ ଏଇଟା ଏତିକି, ଏଇଟା ଏତିକି, ତୁ ଯେଉଁଟା ଯେତିକି କହିଲୁ ତ ସେତିକି ହିସାବରେ ତୁ ନେଉଛୁ। ଆଉ ବର୍ଷା ଷ୍ଟାର୍ଟ ହେଇଗଲାଣି, ମୁଁ ଘରକୁ ବି ଯାଇପାରିବିନି କହିଲା ବେଳକୁ ଆଉ କେଉଁଠି ସେମିତି ତ ବର୍ଷା ହେଇଗଲା, ଆଉ ରହିବାକୁ ବି ପଡ଼ିଲା ଜଗିକି। ଆଉ କେତେଟା କାମ ବି ଏମିତି ଥିଲା ଯେଉଁଟାକି ହେଲା, କିଛିଟା ହେଲା, କିଛିଟା ପେଣ୍ଡିଙ୍ଗ ଅଛି ସେମିତି। ଆଜି ଏକା ଆଣିବାକୁ ପଡ଼ିବ ବୋଲି କହିଥିଲେ। ଏତେ ବର୍ଷାରେ ବର୍ଷା ଷ୍ଟାର୍ଟ ହେଲା ଯେ ଧୀରେ ଧୀରେ ଯା, କେପ୍ ଲଗା ବୋଲେ ଲଗଉନୁ, ରେନକୋଟ୍। ବର୍ଷା କମିବ କ'ଣ? ଧୀରେ ଧୀରେ ଚଲେଇବୁ ମାତ୍ର। ହଁ, ଗେଡ଼ାଟା ଦେଇଦେଲୁନି। ହଉ, ମୁଁ ଦେବି ଥାଉ। ଶୁଣେ, ଧୀରେ ଧୀରେ ନେବ, ହମ୍ସ ଉପରେ ଦେଖିକିରି। ହଁ, ଧରିବି କି ମୁଁ ଟିକେ? ଧୀରେ ଧୀରେ ଚଲେଇବୁ ବାବୁ, ଟାଇମ୍ ଅଛି, ଏତେ ଆଉ କାକୁର୍ତି ହେନା, ଧୀରେ ଧୀରେ ନେ, ଦେଖିକିରି ଯା ଧୀରେ। ସ୍ପିଡ୍ କରିବୁନି, ଧୀରେ ଯା। ବର୍ଷା କମିବାର ନା ନାହିଁ। ଆଜି ମୁଁ ଜାଣିଥାନ୍ତି ନା ଯେ ଏମିତିଆ ଅବସ୍ଥା ହେବ, ମାନେ ବର୍ଷା ଏମିତି ହେବ, ଆଉ ବାନ୍ଧିଲେ ଆଜି ପେମେଣ୍ଟ କରିଦେଲେ ଆଜି ହିଁ ଆଣିବାକୁ ପଡ଼ିବ ବୋଲିକି, ମୁଁ ଟୋଟାଲ୍ ଇଏ କରିନଥାନ୍ତି, ପେମେଣ୍ଟ ହିଁ କରିନଥାନ୍ତି, ସତ କହୁଛି।
ବର୍ଷା ଟିକେ କମିଛି କି ନାହିଁ, ଆଉ ଥରେ ଷ୍ଟାର୍ଟ ହେଇଗଲା ବର୍ଷା। କ'ଣ ହେଲା, ମିଳିଲା କି ନାହିଁ ନୂଆଟା ତ? ଧୀରେ ଧୀରେ ଧୀରେ। ଏ ବାପା, ପେହେଲବାନ ପିଲା। ଓ ଲୋ ଲୋ ମା, ଦୁଇ ଭାଇ ଗଲେ ଆଣିଲେ ଫାଷ୍ଟ ଟାଇମ୍ ଗ୍ୟାସ୍। ବର୍ଷା ଏବେ ଟିକେ କମିଲା ନାଇଁ କି? ତମେ ଗଲାବେଳକୁ ଯେଉଁ ରେଞ୍ଜରେ ହେଉଥିଲା, ଏବେ ଆସିଲା ବେଳକୁ କିନ୍ତୁ ମୁହଁ ଲୁଚଉଛି ଇଏ, ମୁହଁ ଲୁଚଉଛି। ନୂଆଟା ଧରିକି ଆସିଲେ ଲାଗିଥିବା ସିଲିଣ୍ଡର କେତେବେଳେ ସରିଲେ ପ୍ରୋବ୍ଲେମ୍ ନାହିଁ ଏବେ।
ସ୍କୁଟିରେ ବଇକିନା ଦେଖୁଛି, ଇଏ କାମ ଲଗେଇବ, ତାପରେ ବଇବ।
ଖାତା ଦେଖେଇବୁ, ଧରି ଆସିବୁ।
ଆଉ ଲୋକ ଗହଳି ନଥିଲେ ନା?
ନାଇଁ, କିଏ ନଥିଲେ।
ଯା ହଉ। ସେ ପେମେଣ୍ଟ ପାଖରେ ଆଗା ଟିକେ ଦୂର ଅଛି ନାଇଁ କି, ଡିଷ୍ଟାନ୍ସଟା ଅଛି ସେପଟେ ଟିକେ ଯାଇକି ଇଏ କରିଦେବୁ, ମାନେ ଏପଟେ ଆଉ ଅସୁବିଧା ନାହିଁ।
କୋଉଠି ସିଏ ପାଖରେ ରଖିଦେଇଥିବେ।
ନାଇଁ ନାଇଁ, ଏ ସାଇଡ଼ରେ ରଖ।
ସେଇଠି ରଖିଦେଇଥିବେ ପାଖରେ।
ନାଇଁ ରେ, ଏବେ ସେଇଟା ସରିନି ନା, ସରିଗଲେ ନେବା। ଥାଉ ସେଠି, କାହିଁ ଗହଳି। ହଁ, ସେ ସାଇଡ଼ରେ ଥାଉ, ସେତିକି ଥାଉ। ବା, ପିଲାମାନେ ଧରିକି ଆସିଲେ। ଓହ, ଆଜି ଗୋଟେ କାମଟା ଛିଡ଼ିଲା। ଦୁଇ ଭାଇ ମିଶିକି ଗଲେ, ଆଉ କିଏ ଦରକାର ପଡ଼ିଲା ଦେଖ ତ। କାମ ମିଶିକି କଲେ ସବୁ ଜଣା ପଡ଼ିବନି। ଯା, ଧୁଆ ଧୁଇ ହେଇଯା। କଫି ଟିକେ ଆଜି ପିଇବି ବୋଲିକିନା କହୁଥିଲା ସେ, ବନେଇଦେବି?
ଦେଖିକି।
ହଁ ରେ, ବନେଇଦେବି କି ନା କ'ଣ କହୁଛୁ କହିଲୁ? ପିଇବୁ? ଆଜା, ତୁ ଚେଞ୍ଜ କରେ। ଜିଟିପିଟିର ପଟି, ଜିଟିପିଟିକୁ ମଧ୍ୟ ଲେଟିନ୍ ଦରକାର ବୋଲିକିନା ତାକୁ କହୁଛି। ଜିଟିପିଟି ମାନଙ୍କୁ ଆଉ କିଏ କରିକି ଦବ? ଯା, କ'ଣ ଓଦା ହେଇଗଲୁ କି? ଧୁଆ ଧୋଇ ଯା ଟିକେ। ସାନ ଆକ୍ଚୁଆଲି ମୁଁ ଯେଉଁ ଧରିକି ଆସିଥିଲି ନା ସମୋସା, ରସଗୋଲା, ସେଟା କ'ଣ ଆଉ ଗୋଟେ ଯେଉଁ ମିଠା, ମାନେ ସେଟା କ'ଣ ନାଁଟା ତ ଆକ୍ଚୁଆଲ ମୋର ନାଁଟା ମୋତେ ଜଣା ନାହିଁ। ମାଲପୁଆ ଟାଇପ୍ର ଥିବ, କିନ୍ତୁ ସେ ଭିତରେ ଛେନା ଇଏ ହେଇକି ଥିବ। ସେଇଟା କି ମିଠାରେ ସେଇଟା କହିଲୁ? କ'ଣ ମିଠାର ନାଁ? ପ୍ରାୟ ମିଠା ତ ମାନେ ଖାଲି କିଣିକି ଖାଇବା ଜଣା, ନାଁଟା ବି ଅଧା ଜଣା ନଥିବ। ସେମିତି ଖାଇ ଦେଇକି ସେ ଯାଇଥିଲା, ନହେଲେ ସେ ଘୁଞ୍ଚିଥାନ୍ତା। ବାପରେ, ଏବେ 5ଟା ଆହୁରି ହେଇନି, ଯାଇକି କିନ୍ତୁ ପଳେଇ ଆସିଲେ ବା। ମୁଁ ଖାଲି ଖାଲିଟା ସିଲିଣ୍ଡର ଧରିକି ଆସିଲେ ନା କ'ଣ, ଦେଖିଲା ବେଳକୁ ଧରିକି ଆସିଛନ୍ତି। ହେଇଗଲାଣି କଫି। କଲରା ଭାଜିଦେଲି, ଆଣିଥିଲି ଯେଉଁଟା, କଲରା ମଞ୍ଜି ଫଞ୍ଜି ସବୁ କାଢ଼ି ଦେଇଛି କଲରାର। କାଲିର ଟିକେ ଥିଲା ଭଜାରେ, ତ ସେଟାକୁ କରିଦେଇଛି ଆଉ ଥରେ ଗରମ। ତାହେଲେ ଆଜିର ବ୍ଲଗ୍ ତ ମୁଁ ଏଇଠି ଏଣ୍ଡ କରିବାକୁ ଯାଉଛି। ଆଉ ଡିନର୍ ତ ହେଇସାରିଲାଣି, ଦେଖିଥିବେ। କଲରା ହିଁ ଭାଜି ଦେଇଥିଲି। କଲରା ବହୁତ ଭଲ ବି ଟେଷ୍ଟ ଥିଲା। ବଡ଼ ପୁଅର ମୋର ହିଁ କଲରା ଖାଇଛୁ, ସାନ ତ ଜମାରୁ ଛୁଇଁବନି, ତ ସିଏ ବି ଖାଇନି। ଆଉ ସେ ଏବେ ପର୍ଯ୍ୟନ୍ତ ବି ଖାଇନି, କାହିଁକିନା 10ଟା 15 ହେଲାଣି। ତାକୁ କେତେ ଥର କହିଲେଣି, ସେ ଖାଇନି। କିନ୍ତୁ ଆମେ ବଡ଼ ପୁଅର ମୋର ଖାଇସାରିଲୁଣି। ତ ଆଜିର ବ୍ଲଗ୍ ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ, ତ ଭିଡ଼ିଓକୁ ଲାଇକ୍ କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଆସିଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ କହୁଛି କି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ କରିସାରିଛନ୍ତି, ତ ଅନେକ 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 ଧନ୍ୟବାଦ। ତ ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଦିନର ଅନ୍ୟ ଏକ ନୂଆ ଫ୍ରେଶ୍ ବ୍ଲଗ୍ ସହ ଆପଣଙ୍କ ସମ୍ମୁଖକୁ ଆସିବି ଏଇ ଚ୍ୟାନେଲ୍ ମାଧ୍ୟମରେ। ତ ସେତିକି ପର୍ଯ୍ୟନ୍ତ ରହିଲି। Good bye to everyone. ପରିସ୍ଥିତି ଆପଣଙ୍କ ନିକଟରେ ଯାହା ରହୁନା କାହିଁକି, ଯାହା ହେଉନା କାହିଁକି, ଯାହା ଦ୍ୱାରା ହେଉନା କାହିଁକି ବା ଯାହା ପାଇଁ ହେଉନା କାହିଁକି, କିନ୍ତୁ ଆପଣ ସଦାସର୍ବଦା ଖୁସିରେ ରହିବାକୁ ନିଜେ ନିହାତି ଚେଷ୍ଟା କରନ୍ତୁ।